ପଶ୍ଚିମବଙ୍ଗ ନିର୍ବାଚନରେ ଦ୍ୱିତୀୟ ପର୍ଯ୍ୟାୟରେ ବିଭିନ୍ନ ସ୍ଥାନରେ ହିଂସା। ଛାପ୍ରା ନିର୍ବାଚନ ମଣ୍ଡଳୀର 52 ନମ୍ବର ବୁଥରେ ବିଜେପି କର୍ମୀଙ୍କୁ ଆକ୍ରମଣ। ଶାନ୍ତିପୁର ଭାଙ୍ଗର ଅଞ୍ଚଳରେ ନିର୍ବାଚନୀ ହିଂସାର ସୂଚନା। ଭାଙ୍ଗର ଅଞ୍ଚଳରେ ଏନ୍ଆଇଏ ଟିମ୍ ମୁତୟନ। ହାୱଡ଼ାରେ ହିଂସା ଭିଆଇଥିବା ଲୋକଙ୍କୁ ଉଠାଇ ନେଲା ସିଆର୍ପିଏଫ୍। ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନର ଦ୍ୱିତୀୟ ପର୍ଯ୍ୟାୟ ମତଦାନ। 8 ଜିଲ୍ଲାରେ 142 ଆସନରେ ମତଦାନ। 3.21 କୋଟି ଭୋଟରଙ୍କ ହାତରେ 1448 ପ୍ରାର୍ଥୀଙ୍କ ଭାଗ୍ୟ ପରୀକ୍ଷା। ଉତ୍ତେଜନା ପ୍ରବଣ ବୁଥରେ ବ୍ୟାପକ ସୁରକ୍ଷାକର୍ମୀ ମୁତୟନ। ସକାଳ 9ଟା ସୁଦ୍ଧା 18.39% ମତଦାନ। ଦୁଇଦିନିଆ ଉତ୍ତରପ୍ରଦେଶ ଗସ୍ତରେ ପ୍ରଧାନମନ୍ତ୍ରୀ ମୋଦି। ବାରାଣସୀର ପ୍ରସିଦ୍ଧ କାଶୀ ବିଶ୍ୱନାଥ ମନ୍ଦିରରେ ମହାଦେବଙ୍କ ଦର୍ଶନ ସହ କଲେ ପୂଜାର୍ଚ୍ଚନା। ପାରମ୍ପରିକ ବାଦ୍ୟ ଶଙ୍ଖ ଧ୍ୱନିରେ ପିଏମ୍କୁ କରାଯାଇଥିଲା ସ୍ୱାଗତ। ଲହୁରାବୀର ଛକରୁ ମନ୍ଦିର ପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀଙ୍କ ରୋଡ୍ ଶୋ।